ହଉ କି ଫିଲ୍ମ ହଉ କିମ୍ବା ହଉ ଷ୍ଟେଜ୍, ସବୁଆଡ଼େ ଡିମାଣ୍ଡ ତାଙ୍କର, କାରଣ ସିଏ ହେଉଛନ୍ତି ଆଗ ଧାଡ଼ିର ଜଣେ ଆଙ୍କର। ତା ସହିତ ଛୁଟିଛନ୍ତି ସ୍ନେହ ପରମର ବନ୍ୟା, ଫିଲ୍ମ କରିଛନ୍ତି କାଉଁରୀ କନ୍ୟା। ତାପରେ ସେ ଆଗକୁ ଗଲେ ମାଡ଼ି, ଗୋଟିଏ ପରେ ଗୋଟିଏ ଫିଲ୍ମ ମଧ୍ୟ କଲେ ଆଉ ସଫଳତାକୁ ଧରିଲେ ଭିଡ଼ି। ୟେସ୍, ତେବେ ତାଙ୍କର ସୁନ୍ଦର ମତୁଆଲାରେ କେହି ହୁଅନ୍ତିନି ଭୁଆଁ। ସେ ହେଲେ ମୋ ସହିତ ୱାନ୍ ଅନଲି ସିଜଲିଂ ବ୍ୟୁଟି ପୁପୁଲ ଭୂୟାଁ।
ନମସ୍କାର, ନମସ୍କାର।
ସିଜଲିଂ ବ୍ୟୁଟି ଆମ ପିନ୍ଧିଛନ୍ତି ନୀଳ ଶାଢ଼ୀ, ସିଜଲିଂ ବ୍ୟୁଟି ଆମ ପିନ୍ଧିଛନ୍ତି ନୀଳ ଶାଢ଼ୀ, ମହାରାଣା ହୃଦୟ ନେଉଛନ୍ତି କାଢ଼ି।
ଆହା।
Here we go with Pupul Bhuyan. ହଁ ଅ ୟା ନା, yes or no? Yes. ପ୍ରଥମ ପ୍ରଶ୍ନ ଆପଣଙ୍କୁ, ଆପଣ କାହାକୁ କେବେ ଚାପୁଡ଼ ମାରିଛନ୍ତି?
କାହାକୁ ନ ମାରିଥିଲେ ମୋ ଭଉଣୀକି ବାଡ଼େଇଛି।
ସେଟା ତ ହେଲା ଗୋଟେ ସ୍ନେହ ପ୍ରେମ ଭରା। ଏମିତି ବାହାରେ କ'ଣ ପୁଅକୁ ବୋଲେ ତ ଏମିତି ଏ ବାବା ପୁଅକୁ କିମ୍ବା ସେଟ୍ରେ କାହାକୁ ଏମିତି?
ଚାପୁଡ଼ା ନା, ମୁଁ ଆକ୍ଚୁଆଲି ହାତ ଗୋଡ଼ ଚଲାଏନି, ମୋ ପାଟି ଯେତେ ଜୋରେ ଚାଲେ ସେଥିରେ ସମସ୍ତେ ବସିଯାଆନ୍ତି।
ବୁଝିଗଲି, ଆଗକୁ ବଢ଼ିଆ। କେବେ ପୁପୁଲ କେବେ ମିଛ କହି ଧରା ପଡ଼ିଛନ୍ତି?
ବହୁତ ଥର।
ଏମିତି କେବେ ଧରା ପଡ଼ିଛନ୍ତି, ଆମ ଆଗରେ ସେୟାର କରିପାରିବେ?
ହଁ, ନିହାତି।
ଯେମିତିକି
ଏଇ ଯୋଉ ମିଛ କହେ ଧରା ପଡ଼ିବାଟା, ମୁଁ ଆକ୍ଚୁଆଲି ମୋ ଆଈ ଆଗରେ ସବୁବେଳେ ଧରା ପଡ଼େ, ଆଣ୍ଡ that is ମୁଁ ଆମ୍ବ ସବୁତକ ଖାଇଦିଏ, କହେ ଯେ ମୁଁ ଖାଇନି।
I ଏଇଠି ପ୍ରଶ୍ନ ମନରେ ଘାଣ୍ଟି ହେଉଛି, ପୁପୁଲ ଭୂୟାଁ ଆମ୍ବ କେମିତି ଖାଆନ୍ତି, କାଟିକି ନା ମୁହଁ ଲଗେଇ ଡାଇରେକ୍ଟ?
କିଛି ଫରକ ପଡ଼େନି, ଆମ୍ବ ମିଳିଗଲେ ଖାଇଦିଅ, ତାପରେ ଟାକୁଆଟା ମିଳିଲେ ଗଲା।
ଓକେ, ପୁପୁଲ ଭୂୟାଁ କାହାକୁ କେବେ ଗାଳି ଦେଇଛନ୍ତି? ଗାଳି ଦେଇଛନ୍ତି?
ହଁ, ବହୁତ।
ଯେତେବେଳେ ଗାଳି ଦିଅନ୍ତି, ସେ ଗାଳି ଗୁଡ଼ା ସବୁ ସଂସ୍କୃତି ଭିତରେ ଥାଏ କି ସଂସ୍କୃତି ବାହାରକୁ ପଳାଏ?
ସଂସ୍କୃତି ଭିତରେ ଥାଏ, ବଟ୍ ତାଙ୍କୁ ସଂସ୍କୃତି ଶିଖେଇ ଦିଏ ଯେଉଁମାନେ ଶୁଣନ୍ତି।
ଯୋଉ ଗୋଟେ ଦିଟା ସଂସ୍କୃତି ଭିତରେ ଗାଳି, ଗୋଟେ ଦିଟା ମାଙ୍କଡ଼ ମୁହାଁ, ଆଉ ଗୋଟେ
ମୁଁ ନା ମାଙ୍କଡ଼ ମୁହଁ ଫାଙ୍କଡ଼ ମୁହଁ ନୁହେଁ, ମୁଁ ଟପିକ୍ ଉପରେ ସିଧା କଥା ହୁଏ ଯେ ଏଇ ଭୁଲଟା ତୁ କାହିଁକି କଲୁ, କ'ଣ ପାଇଁ, କ'ଣ ଶିଖିକି ଆସିଥିଲୁ, ଏଇ ଟାଇପ୍ର ସମଥିଙ୍ଗ।
ନା ଗାଳି ଏଇ ଟାଇପ୍ର, ମାନେ ବୁଝିଲା ଭଳିଆ ଗାଳି, କୌଣସି ଅପଶବ୍ଦ ପ୍ରୟୋଗ କରନ୍ତୁ ନାହିଁ।
ଓକେ, ନା।
ଆଚ୍ଛା, ଆଗକୁ ଯିବା। ଆପଣ କେବେ ଲଭ୍ ଲେଟର ପାଇଛନ୍ତି? ଲଭ୍ ଲେଟର, ପ୍ରେମପତ୍ର?
ଓ ୟେସ୍,
କେତେଟା?
ଗୋଟେ।
ହାଇସ୍କୁଲରେ କି କଲେଜ ଟାଇମ୍ରେ?
ହାଇସ୍କୁଲରେ,
ଏ ହେ,
ବଟ୍ ଅନଫର୍ଚୁନେଟଲି ସେ ଚିଠିଟା ମୋ ପାଇଁ ନଥିଲା, ଏଇଟା ଆଉ ଜଣଙ୍କ ପାଇଁ ଥିଲା।
ଆଉ ତମେ ପଢ଼ି ଖୁସି ହେଇଗଲ?
ହଁ।
ରାତି ବିତିଗଲା, ଚିଠି ପଢ଼ି ପଢ଼ି ମନ ହେଇଗଲା ଖୁସି, ସକାଳୁ ଜାଣିଲି ଆଉ କାହାର ବୋଲି ପ୍ରେମ ହେଇଗଲା ବାସି। ଆଚ୍ଛା ପୁପୁଲ, କୌଣସି ପୁଅ ପାଇଁ କେବେ କାନ୍ଦିଛନ୍ତି?
ହୁଁ।
କାହା ପାଇଁ କାନ୍ଦିଛନ୍ତି ଏମିତି ସେମିତି?
ନା ମ, ମୁଁ କନ୍ଦେଇଦେବା ଝିଅ, କାନ୍ଦିବି କ'ଣ?
ଆଚ୍ଛା, ଆପଣଙ୍କୁ କୋଉ ପୁଅକୁ କନ୍ଦେଇଛନ୍ତି? ଆପଣଙ୍କ ପାଇଁ କୋଉ ପୁଅ କାନ୍ଦିଛି?
ନା, ହଁ, ଗୋଟେ ପିଲା କାନ୍ଦିଛି, ମନେ ପଡ଼ିଲା। ହଁ, ୟେସ୍, ଗୋଟେ ପିଲା କାନ୍ଦିଛି।
କାନ୍ଦିଛି?
ହଁ, କାହିଁକି ନା ସେ ମୋ ନାଁରେ ଗୋଟେ ମିଛ ର୍ୟୁମର, ମୋର ପୁପୁଲ ଭୂୟାଁ ମୋ ଗର୍ଲଫ୍ରେଣ୍ଡ, ଇଏ वो, ମୁଁ ତାକୁ ବାହା ହେବି, ଏମିତି ସବୁ ର୍ୟୁମର୍ସ କରିଦେଲା।
ହୁଁ ହୁଁ
ଆଣ୍ଡ ସେଇ ଟାଇମ୍ରେ ମୋର ବାହାଘର ଫିକ୍ସ ହେଇଯାଇଛି, ମୋର ବାହାଘର ହବାକୁ ବି ଯାଉଛି।
ଅଲରେଡ଼ି ଆପଣ ମ୍ୟାରିଡ୍? ଆରେ ୟାର, ସତରେ ଆପଣ ଅଲରେଡ଼ି ମ୍ୟାରିଡ୍?
ଆରେ ମିସେସ୍ ଇଣ୍ଡିଆ କ'ଣ ମିସ୍ ହେଇକି ନେଇ ଆସିଲି?
ଆରେ ମୁଁ ତ ଧ୍ୟାନ ଦେଇନି ୟାର, ମୁଁ ବଢ଼ିଆ। ହଉ ଛାଡ଼ନ୍ତୁ, ଆଗକୁ ବଢ଼ିବା। ତେବେ ଇଣ୍ଟରଭ୍ୟୁରେ କେବେ ମିଛ କହିଛନ୍ତି ପୁପୁଲ ଭୂୟାଁ?
ନା, ସରି,
ମାନେ ତା ମାନେ ହାତ ଥରୁଛି, ମାନେ ମିଛ କହିଛନ୍ତି ବୋଧେ।
ଏଇଟା ଗୋଟେ ଏମିତି ଜିନିଷ ଦେଇଛ, ଏଇଟା ମୁଁ ବଜେଇ
ହଁ ହଁ, ନା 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 ନା। ଓ, କେବେ ସ୍ୱାମୀଙ୍କର ମୋବାଇଲ ଚେକ୍ କରିଛନ୍ତି ପୁପୁଲ, ହଁ କି ନା?
ତାଙ୍କର ଆକ୍ଚୁଆଲି ମୋତେ ଫେସବୁକ୍ ଦେଖିବାକୁ ଭଲ ଲାଗେ, because ତାଙ୍କ ଫେସବୁକ୍ରେ ସେ ବଢ଼ିଆ ବଢ଼ିଆ ପେଜ୍ ସବୁ ଲାଇକ୍ କରିକି ରଖିଛନ୍ତି।
କେବେ କୌଣସି ସନ୍ଦେହ ଯେ ମୁଁ ବ୍ୟସ୍ତ ରହୁଛି ଏପଟ ସେପଟେ, ସ୍ୱାମୀ କାଳେ ଆଉ କାହା ନମ୍ବର ଫମ୍ବର?
ଆରେ ନା, ମୋ ସ୍ୱାମୀର ଏତେ ବ୍ୟସ୍ତ, ତା ସ୍ତ୍ରୀ କିଏ ସେ ଚିହ୍ନି ପାରିବନି, ସେ ଆଉ କୁଆଡ଼େ ଚିନ୍ତା କରିବ।
ମାନେ ସ୍ୱାମୀ ଏତେ ବିଜି ଯେ ତାଙ୍କ ସ୍ତ୍ରୀ ତାଙ୍କ ମୋବାଇଲ ଦେଖିବା ପାଇଁ ନୁହେଁ ଏତେ ଇଜି। ପୁପୁଲ ଭୂୟାଁ ଯେତେବେଳେ ରାଗନ୍ତି କ'ଣ କ'ଣ ରିଆକ୍ସନରେ କରନ୍ତି?
ନା, ମୁଁ ଏକ୍ଜାକ୍ଟଲି ମୋ ଭିତରେ ବହୁତ ପେସେନ୍ସ ଥାଏ।
ୟେସ୍,
ମୁଁ ଗୋଟେ ଲାଷ୍ଟ ମୁମେଣ୍ଟରେ ହିଁ ବ୍ରଷ୍ଟ ଆଉଟ୍ ହୁଏ, ଅଦରୱାଇଜ ମୁଁ କେବେ ଏତେ ଜଲ୍ଦି ରାଗେ ନାହିଁ।
କିନ୍ତୁ ରାଗିଲା ପରେ ରିଆକ୍ସନ୍ ସବୁ କ'ଣ? ମୋବାଇଲ ଛାଡ଼ି ଫୋପାଡ଼ି ଦେବା, କାହା ବାଡ଼େଇବା, ଫୋପାଡ଼ି ଦେଇ ପଳେଇବା, ତେବେ କ'ଣ କରନ୍ତି?
ଭୁଲରେ ସେଇ ସବୁ କାମ ମୁଁ ରାଗି କେବେ କରେନି। ମୁଁ ରାଗିଲେ ବହୁତ ଖାଇଦିଏ ଆଉ ଶୋଇପଡ଼େ। ଶୁଣ, ମୋବାଇଲ ଭାଙ୍ଗିଲେ ପଇସାଟା ମୋର ନଷ୍ଟ, ଏଟା ବି ଭାଙ୍ଗିଲେ ମୋର ନଷ୍ଟ, ସେଟା ବି ଭାଙ୍ଗିଲେ ମୋର ନଷ୍ଟ।
ହଁ ହଁ ହଁ,
ତ ମୁଁ ଏଇଟା ଗୋଟେ ଟାଇମ୍ ପରେ ନିଜକୁ ଚେଞ୍ଜ କରିଦେଲି ଯେ ମୁଁ ଭାଙ୍ଗା ଭୁଙ୍ଗି କରିବିନି, ମୋ ରାଗଟା ମୁଁ କଣ୍ଟ୍ରୋଲ କରିବା ପାଇଁ ଖାଇଦେଇକି ଶୋଇପଡ଼ିବି, ନହେଲେ ବସିକି ଟିଭି ଦେଖିବି, ଏମିତି କିଛି ଗୋଟେ ନହେଲେ ପବଜି ଖେଳିବି, କୋଉଠି ଗୋଟେ ଏନଗେଜ୍ କରିଦେବି ନିଜକୁ।
ହୁଁ ବୁଝିଲି ବୁଝିଲି ବୁଝିଲି। ମାନେ ସିଏ କହିବାକୁ ଚାହୁଁଛନ୍ତି ମୁଁ ଯଦି ରାଗିବି, ଜିନିଷପତ୍ର ଭାଙ୍ଗି କିଛି କରିବିନି ନଷ୍ଟ, ବରଂ ଖାଇବି ଖାଇବି, ଷ୍ଟୋମାକ୍ ଲିଭରକୁ ଦେବି ଟିକେ କଷ୍ଟ। କିନ୍ତୁ ଗୋଟିଏ କଥା ହେଇଗଲା ସ୍ପଷ୍ଟ ଯେ ସତରେ ପୁପୁଲ ଭାଇ ଯେତେବେଳେ ରାଗନ୍ତି ଏତେ ଭାଓଲେଣ୍ଟ ହୁଅନ୍ତିନି, ଟିକେ ସାଇଲେଣ୍ଟ ରୁହନ୍ତି।
ଆଜ୍ଞା,
ହଁ, ତ ରୂପସୀ,
କେବଳ ହଜବେଣ୍ଡ ଉପରେ ରାଗିଲେ ହିଁ ଭାଇଲେଣ୍ଟ ହୁଏ, ଆଉ କୋଉଠି ନୁହେଁ।
ନାଇଁ ନାଇଁ, ସେଇଟା ତ ଆପଣଙ୍କ ଅଧିକାର, ସେଇଟା ଆପଣଙ୍କ ଅଧିକାର, ସେଥିପାଇଁ
ଆଉ ଭାଙ୍ଗିଲେ ବି ତାଙ୍କ ଜିନିଷ ଭାଙ୍ଗେ, ମୋ ଜିନିଷ ଭାଙ୍ଗେନି।
ଭେରି ବ୍ରେଭ୍ ଗାର୍ଲ, ବହୁତ ସ୍ମାର୍ଟ।
ତୁ ହସିଦେଲେ ଫୁଲ ଫୁଟେ, ଛୁଇଁ ଦେଲେ ଜହ୍ନ ହସେ, ଭଲ ପାଉ କହିଦେଇ ଯା।
ବହୁତ।
ଅନେକ ସମୟରେ ଆପଣ ଯେଉଁ ଫିଲ୍ମର ସ୍କ୍ରିପ୍ଟ କହନ୍ତି ବା ଯେଉଁ ଲେଖନ୍ତି ବା ଯାହା ସବୁ ହୁଏ, ସିରିଏଲ୍ ଯାହା କରନ୍ତି, ବେଳେବେଳେ କିଛି ଲେଖା ହେଇଥାଏ, କିଛି ଇଚ୍ଛା ହେଉଥିବ ଆପଣ ଟିକେ ଆଡ଼୍ କରିଦିଅନ୍ତି, ଇଚ୍ଛା ହେଉଥିବ ଆପଣ।
ହୁଏ, ଆକ୍ଚୁଆଲି ବହୁତ ଥର ରିଆଲିଟି ଶୋ ସେମିତି ହିଁ ହୁଏ।
ହଁ,
ଗୋଟେ ଫର୍ମାଟ୍ ଆଗ ଆସେ ଯେ ଏଇ ଫର୍ମାଟ୍ରେ ଆମେ ଶୋଟା କରିବୁ।
ୟେସ୍।
ତ ସେତେବେଳେ ଯେତେବେଳେ ଗୋଟେ ଡିସ୍କସନ୍ ହୁଏ ବସିକି, ଆମେ ଟିମ୍ରେ ବସିକି କଥା ହେଲାବେଳେ, ଆଣ୍ଡ ମୋତେ ବହୁତ ଖୁସି ଲାଗେ ଯେ ଯେତେ ଭଲ ଟିମ୍ ଥାଉ କି ଯାହା ଥାଉ, ସେମାନେ ମୋର ଓପିନିଅନ୍ ବି ନିଅନ୍ତି, ମୁଁ ଯେଉଁଟା ଇନପୁଟ୍ ଦିଏ ସେଟାକୁ ପ୍ରାୟୋରିଟି ଦିଅନ୍ତି, ଆଉ ସେ ଇନପୁଟ୍ ହିସାବରେ ଆମେ ଆଉ ଟିକେ ଏକ୍ଜିକ୍ୟୁଟ୍ କରୁ।
ହୁଁ ହୁଁ ହୁଁ
ଯେହେତୁ ମୁଁ କିଛିଟା ଏକ୍ସପିରିଏନ୍ସ ସେଥିରେ ଗେନ୍ କଲିଣି, ମୋତେ ବିଭିନ୍ନ ପ୍ରକାର ଯେତେ ଅଲଗା ଅଲଗା କାମ କରେ ସେଥିରେ ମୋତେ କିଛି ନା କିଛି ଥଟ୍ ଆସିଯାଏ, ତ ମୁଁ ଚେଷ୍ଟା କରେ ସେଇଟା ଏକ୍ଜିକ୍ୟୁଟ୍ କରିବା ପାଇଁ।
ନିଶ୍ଚୟ, ଠିକ୍ ଠିକ୍ ଠିକ୍। ଏମିତି କୁହାଯାଇପାରେ ଯେ ଆମର ଆଙ୍କର ଦର୍ଶକମାନଙ୍କର ହୃଦୟ କରିପାରେ ଲୁଟ୍, ଦେଲେ ସେଥିରେ ଟିକେ ନିଜର ଇନପୁଟ୍।
ୟେସ୍।
ଓକେ, ତେବେ ବର୍ତ୍ତମାନ ଆମେ ଗୋଟେ କରିବା ଡ୍ରାମା କରିବା, ସେଠି ଦେଖିବା ଆପଣ କେତେ ଇମ୍ପ୍ରୋଭାଇଜ ସାଙ୍ଗେ ସାଙ୍ଗେ କରୁଛନ୍ତି। ସ୍କ୍ରିପ୍ଟ ନୋ ସ୍କ୍ରିପ୍ଟ, ଟେନସନ୍ ନାହିଁ, ପୁରା ସେଗମେଣ୍ଟ ଡ୍ରାମେବାଜ।
ଆଚ୍ଛା,
Hi.
Hi, କେମିତି ଅଛନ୍ତି?
I have seen you, Pupul Bhuyan na? Oh yes, I have seen you.
ହଁ, ନମସ୍କାର, ନମସ୍କାର।
Very nice, very nice. Yes.
Thank you.
ଆପଣ ବହୁତ ଭଲ ଆକ୍ଟିଂ କରନ୍ତି।
ଆପଣ ଦେଖିଛନ୍ତି?
Yes, I appreciate ଆପଣଙ୍କର ଯେଉଁ ଏବେ ରିଲିଜ୍ ହେଇଥିଲା ରିସେଣ୍ଟଲି କ'ଣ ଏଇ ରାତି, ମାଇଣ୍ଡ ବ୍ଲୋଇଂ, ମାଇଣ୍ଡ ବ୍ଲୋଇଂ।
ହୁଁ,
ମୁଁ ତ କହିବି ବଲିଉଡ଼ରେ ବି ଏଭଳି ହିରୋଇନ୍ ନାହାନ୍ତି।
ଯାହା ହଉ ଆପଣ ଏତେ ପ୍ରଶଂସା କଲେ।
ତେବେ ମୁଁ ଭାବୁଛି ଆପଣଙ୍କୁ ନେଇ ଗୋଟେ ଓଡ଼ିଆ ଫିଲ୍ମ କରାଯାଇପାରେ,
ଆଚ୍ଛା, ବହୁତ ବଢ଼ିଆ ଭାବିଛନ୍ତି ତାହେଲେ।
ସେଥିପାଇଁ ଡକେଇଥିଲି। ଏ ବାବୁ ଟିକେ ବାହାରୁଛ, କଥା ହେଉଛି ମ୍ୟାଡ଼ାମ୍ ସହିତ। ୟେସ୍, ତେବେ ଫିଲ୍ମଟେ ଆପଣ କରିବେ ମୋ ସହିତ?
ସ୍କ୍ରିପ୍ଟ ଟିକେ ଜାଣିଲେ ବେଟର ହୁଅନ୍ତା।
ସ୍କ୍ରିପ୍ଟ ଆକ୍ଚୁଆଲି ଓମେନ୍ ଓରିଏଣ୍ଟେଡ୍ ଅଛି। ଆପଣ ଦେଖିଥିବେ ରାମ ତେରି ଗଙ୍ଗା ମେଲି ଫିଲ୍ମଟା ଅଛି ଯେମିତି ଓମେନ୍ ଓରିଏଣ୍ଟେଡ୍, ସେଭଳି ମୋ ଫିଲ୍ମ ନାଁ ଅଛି କାଳିଆ ତୋ ମହାନଦୀ ପାରି ଗୋଳିଆ।
ହୁଁ,
ତ You can understand, ମାନେ ପୁରା ଲେଡି ଓରିଏଣ୍ଟେଡ୍, you know.
ଓକେ। ଆଚ୍ଛା, ଏଇଟା ଆମର କପି ପେଷ୍ଟ ସିନେମା ନୁହେଁ ତ?
ନା ନା, କପି ପେଷ୍ଟ ନୁହଁ। ମୁଁ ଏଥିରେ କ'ଣ କରିଛି, ସେଥିରେ ସେ ଦେଖେଇଥିଲେ ଗଙ୍ଗା, ମୁଁ ଏଥିରେ ଦେଖାଉଛି ମହାନଦୀ।
ଆଚ୍ଛା,
ସେଥିରେ ଥିଲେ ମନ୍ଦାକିନୀ, ମୁଁ ଦେଖୁଛି ଏଥିରେ ପୁପୁଲ ଭୂୟାଁ। ହେଲା ନାଇଁ ନାଇଁ ନାଇଁ, ଆପଣ ଟେକ୍ ମି ସିରିୟସଲି।
ତାହେଲେ ଭୁଲ ଦେଖେଇ ଦଉଛନ୍ତି।
ମୁଁ ଫିଲ୍ମ କରିଛି ମାନେ ଆପଣଙ୍କୁ ନେଇ ପଇସା ଖର୍ଚ୍ଚ କରି ମାନେ ଏତେ you know, ତ you know ଆପଣଙ୍କ ଫିଲ୍ମ ହିରୋଇନ୍ କରିବି, you know.
ଆଚ୍ଛା
ତ ଆପଣଙ୍କୁ ଯଦି ହିରୋଇନ୍ କରିବି ତ ମୋର ଲାଭ କ'ଣ ହେବ, ମୁଁ କ'ଣ ପାଇବି, you know? ୟା,
ଆଚ୍ଛା, ଆପଣ ମତେ ନେଇକି ଫିଲ୍ମ କରନ୍ତୁ କି XYZ ଯାହାକୁ ନେଇକି ଫିଲ୍ମ କରନ୍ତୁ, ପଇସା ଲଗେଇବେ ପଇସା ପାଇବେ, ଏଥିରେ ମତେ କ'ଣ ପଚାରୁଛନ୍ତି?
ହୁଁ ହୁଁ ମୁଁ ଜାଣିଛି ଆଜିକାଲି ଓଡ଼ିଆ ଫିଲ୍ମ ଏତେ ଚାଲୁନି, ତ ତମେ ପୁପୁଲ ତୁମେ ବୁଝିପାରୁଥିବ ଆକ୍ଚୁଆଲି ମୁଁ କ'ଣ କହିବାକୁ ଚାହୁଁଛି, what I mean to say.
ତାହେଲେ କରନ୍ତୁନି।
Actually ମୁଁ ଗୋଟେ ପ୍ରଡ୍ୟୁସର, ମୁଁ ତାକୁ ଫିଲ୍ମ କରିବି।
ହଁ,
ଯେମିତି ସୁଭାଷ ଘାଇ ଫିଲ୍ମ କରି ନେଇକି ଐଶ୍ୱର୍ଯ୍ୟା ରାୟକୁ ଷ୍ଟାର କଲେ, you can understand ମୋ କଥାଟା। ତୁମେ ଚେଷ୍ଟା କରୁଛି ମୁଁ କ'ଣ କହିବାକୁ ଚାହୁଁଛି ଯେ
ନା, ସୁଭାଷ ଘାଇ ଐଶ୍ୱର୍ଯ୍ୟାକୁ ଷ୍ଟାର କରିଦେଲେନି, ଏଇଟା ଆପଣଙ୍କର ଭୁଲ ଧାରଣା।
ହଁ ହଁ, ଆଚ୍ଛା ଆଚ୍ଛା, ହୁଁ ହୁଁ,
ଐଶ୍ୱର୍ଯ୍ୟା ରାୟ ଭଲ କାମ କରିକି ଷ୍ଟାର ହେଲା, ଭଲ ସ୍କ୍ରିପ୍ଟରେ କାମ କରିକି ଷ୍ଟାର ହେଲା।
ଓ ଓ ଓ ୟା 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 ୟା, ପୁପୁଲ ଆକ୍ଚୁଆଲି ତମେ ବହୁତ କିଛି ମାନେ ଜାଣିବାକୁ ବାକି ଅଛି।
ହୁଁ,
ଗୋଟେ ପ୍ରଡ୍ୟୁସର ଗୋଟେ ହିରୋଇନକୁ ତିଆରି କରିଦେଇପାରେ, you know. ତ ମୁଁ ପାଇବି କ'ଣ ପୁପୁଲ ଯଦି ତିଆରି କରିବି ମୁଁ, just give and take ର ଦୁନିଆ, Pupul, Pupul.
ଆଚ୍ଛା, ତାହେଲେ ସେମିତି ହେଲେ ଆପଣ ଗୋଟେ ବହୁତ ଭଲ ଆର୍ଟିଷ୍ଟ ପାଇବେ, ହେଲା।
Yes yes,
ଆପଣଙ୍କର ଫିଲ୍ମ ଚାଲିଲେ ଆପଣଙ୍କ ହିରୋଇନ ଆପଣଙ୍କର ପ୍ରଶଂସା କରିବ ସମସ୍ତଙ୍କ ଆଗରେ।
ହୁଁ ପୁପୁଲ, ଆକ୍ଚୁଆଲି କଥାରେ ବୁଝ, ମୁଁ ଚାହୁଁଛି ତମେ ମୋ ସାଙ୍ଗେ କିଛି ସମୟ ବିତା, just you can understand.
ବିତଉଛି, ବିତଉଛି ତ।
ନାଇଁ ନାଇଁ, ମାନେ ଆକ୍ଚୁଆଲି ଆମେ ଏବେ ଡିନର କରିବା, ଆଉ ମୋ ଡ୍ରାଇଭର ଆପଣ ନେଇ ସକାଳୁ ସକାଳୁ ଘରେ ଛାଡ଼ି ଦେଇ ଆସିବ, କିଛି given and taken, your life.
ରାତି ସାରା ମୁଁ ଡିନର କରିବି? ନା ସାର୍, ଏତେ ଖାଇପାରିବିନି, ମୁଁ ଡାଏଟ୍ରେ ଅଛି।
ନାଇଁ ନାଇଁ, ପିପୁଲ ଜଷ୍ଟ ଅଣ୍ଡରଷ୍ଟାଣ୍ଡ, ମାନେ ମୁଁ ପ୍ରଡ୍ୟୁସର, ମୁଁ ଆପଣଙ୍କୁ ହିରୋଇନ୍ କରିବି ତ ମୁଁ କ'ଣ ପାଇବି ଆପଣଙ୍କ ଠାରୁ? କିଛି ଦେବାକୁ ଗଲେ କିଛି ପାଇବାକୁ ପଡ଼େ।
ତ ଆପଣ କୁହନ୍ତୁ ନା, ଆପଣ କ'ଣ ନେବେ?
ପୁପୁଲ, ଦେଖ ତମେ ହିରୋଇନ୍ ତ ତମେ ଜାଣିଥିବ ଗୋଟେ ପ୍ରଡ୍ୟୁସର କେମିତି ଖୁସି ହେବ, you know. ୟା, ହୁଁ ହୁଁ
ନା ନା, ଆକ୍ଚୁଆଲି କ'ଣ ହୁଏ କହିବି, ମୁଁ ସ୍କ୍ରିପ୍ଟ ଡିରେକ୍ଟର ଟିମ୍ ସହିତ ଡିଲ୍ କରେ, ଆଉ ମୋ ମ୍ୟାନେଜର ପ୍ରଡ୍ୟୁସର ସହିତ ଡିଲ୍ କରେ।
ହୁଁ
ତ ମୋତେ ଜଣା ନାହିଁ ପ୍ରଡ୍ୟୁସର ମାନେ ଆକ୍ଚୁଆଲି କ'ଣ ଚାହାନ୍ତି, ସେଇଟା ମ୍ୟାନେଜର ସହିତ କଥା ହେଲେ ବେଟର।
ହୁଁ
ଆପଣ ଯଦି ମୋ ସହିତ ଡାଇରେକ୍ଟ କଥା ହେଉଛନ୍ତି ତାହେଲେ ମୋତେ କୁହନ୍ତୁ।
ଆଚ୍ଛା, ଡାଇରେକ୍ଟ କ'ଣ କହିବୁ? You can understand ଯେ ଠିକ୍ ଅଛି, ତାହେଲେ ଆମେ ଆଉ କେବେ କଥା ହେବା, ଏଇଠି ସାରିଦେବା ଆମର ଡ୍ରାମେବାଜ। ଓକେ ଓକେ, ତେବେ ଯେଉଁମାନେ ନୂଆ ନୂଆ ହିରୋଇନ୍ ହେବାକୁ ଚାହୁଁଥିବେ ସେମାନେ ଜାଣିସାରିବେଣି ଯେ କେମିତି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ଆଜିକାଲିକାର ଲମ୍ପଟ ପୁରୁଷମାନଙ୍କୁ।
ନା ନା, ଏଇଟା ଆକ୍ଚୁଆଲି ସବୁ ଜାଗାର କଥା ନୁହେଁ, ହେଲା କି?
ୟେସ୍, ନା
ଏଇଟା କିଛିଟା ଜାଗାର କଥା, ସବୁ ଜାଗାରେ ସେମିତି ନାହିଁ।
ନା, କିଛି ଭଲ ଲୋକ ଅଛନ୍ତି ତ ଇଣ୍ଡଷ୍ଟ୍ରି ଚାଲିଛି।
ସବୁ ପ୍ରଡ୍ୟୁସର ଆକ୍ଚୁଆଲି ବି ପଇସା ଲଗାନ୍ତି, ପଇସା ଦି ପଇସା ରୋଜଗାର କରିବା ପାଇଁ।
ନିଶ୍ଚୟ ନିଶ୍ଚୟ।
ତ ଆମେ ସମସ୍ତଙ୍କୁ ବି ଏମିତି କରିକି ଲାଭ ନାହିଁ। ଏମିତି ନ ହେଇଥିଲେ, ଯଦି ସମସ୍ତେ ସେମିତି ହେଇଥାନ୍ତା, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଏତେ ଭଲରେ ଚାଲିନଥାନ୍ତା।
ତେବେ ପୁପୁଲ, ଏ ଯେଉଁ କହନ୍ତି ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍, ପ୍ରଥମ ଦେଖାରେ ପ୍ରେମରେ ବିଶ୍ୱାସ କରନ୍ତି କି?
ନିହାତି, ମତେ ବି ହେଇଛି।
ହେ ହେ, ମାନେ କେବେ ଏଇ 10-15 ମିନିଟ୍ ଆଗରୁ ହେଲା ନା ଆଗରୁ ଏମିତି କେବେ ହେଇଥିଲା?
ନା ନା, ଏଇଟା ମତେ 6 କ୍ଲାସ୍ରେ ହେଇଥିଲା।
କ୍ଲାସ୍ 6ରେ, ଭେରି ଗୁଡ୍। ସେମିତି ଆକ୍ଚୁଆଲି ଗୋଟେ କ୍ରସ୍ ଆସିଯାଏ।
କାହାକୁ ହେଇଥିଲା ପଚାରୁନ ନା।
କାହାକୁ?
ମୁଁ କହେ ସବୁ କହିବାକୁ, ମୁଁ କହିଲି ମୋ ଇଣ୍ଟରଭ୍ୟୁଜରେ ମୁଁ ମିଛ କହେନି, ମତେ ପଚାରିବ।
ହଁ, କିଏ ସେ? କିଏ ସେ?
ଧୋନି।
ଧୋନି?
ୟେସ୍,
ହଁ, ଫନି। ଫାର୍ଷ୍ଟ ଲଭ୍ ସାଇଟ୍ ହେଲେ ଧୋନି, ସେ ଟିଭି ଦେଖି ଦେଖି ହେଇଗଲା।
ହେଇଗଲା। ମୁଁ ପୁରା ଭାବିଥିଲି ବି ତାଙ୍କୁ ବାହା ହେବା ପାଇଁ, ଟ୍ରଷ୍ଟ ମି।
ହୁଁ, ୟେସ୍,
ମୁଁ କହିଲି ଏଜ୍ ଗ୍ୟାପ୍ ହଉ ବରଂ ମୁଁ ଟ୍ରାଏ କରିବି ଏମିତି ଗୋଟେ ଜାଗାରେ ନିଜକୁ ପହଞ୍ଚେଇବି ଯେମିତିକି ମୁଁ ଧୋନିକି ବାହା ହେଇପାରିବି।
ହଁ ହଁ, ମାନେ ଆପଣ ଭାବିଥିଲେ 6 କ୍ଲାସରୁ ଯେ ମୁଁ ଯାହା ତାକୁ ବାହାବି, ଦରକାର ପଡ଼ିଲେ କାଖ ହେଇକି ରୋମାନ୍ସ କରି ପଛେ, କିନ୍ତୁ ମୁଁ ତାକୁ ବାହାବି।
ହଁ, ବାହା ହେବି।
କିନ୍ତୁ
ପ୍ରୋବ୍ଲେମ ଏଇଆ ହେଲା ଯେ ମୁଁ ପଢୁଥିଲି, ସେ ବାହା ହେଇଗଲେ। ସେ ଯଦି ମୋ ପଢା ସରିବା ଯାଏ ବି ୱେଟ୍ କରିଥାନ୍ତି, ମୁଁ କୋଉଠି ନା କୋଉଠି ଯାଇକି ବାଜି ଯାଇଥାନ୍ତି।
ଏପଟେ ବାହାରୁଛି ପରୀକ୍ଷାର ଫଳ, ସେପଟେ ଧୋନିକୁ ବାହାଘର ବି ହେଇଗଲେ ସେ ବିଫଳ। ତଥାପି ଆମେ ଆଶା କରିବା ଯାହା ବି ହେଇଛି ଭଲ ହେଇଛି ଫଳାଫଳ।
ଓ
ତେବେ ଆପଣ ଆପଣଙ୍କ ସ୍ୱାମୀକୁ ନିଶ୍ଚୟ ବାହା ହେଇଛନ୍ତି।
ହଁ, ସ୍ୱାମୀ ହିଁ ବାହା ହେଇଛି।
ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍, କାହାକୁ ବାହା? ଲଭ୍ ଆରେଞ୍ଜ କ'ଣ ହେଇକି ବାହାରିଲା?
ଦିଟା ଯାକ ହେଇଗଲା।
ଲଭ୍ କେମିତି ହେଲା?
ଲଭ୍ ଏମିତି ହେଲା ଯେ ସେ ଗୋଟେ କିଏ କେମିତି କାହାକୁ ପ୍ରପୋଜ କରେ ଜଣା ନାହିଁ ମତେ। ସେ କହିଲେ, ତମ ଘରେ ଯାହା କହିବୁ ମୁଁ ତତେ ବାହା ହେବି।
ଡାଇରେକ୍ଟ?
ଏମିତି କହିଦେଲେ। ମୁଁ ବି ଆସିକି ଘରେ କହିଦେଲି, ଏଇ ପିଲାଟା ମତେ କହୁଛି ବାହା ହେବାକୁ, ଫଟୋ ଦେଖ।
ହଁ,
ମୋ ମା ମୋ ଫଟୋଟାକୁ ପାପାଙ୍କୁ ହ୍ୱାଟ୍ସଆପ୍ କରିଦେଲା।
ଦେଖା ଦେଖିଗଲା ଫଟୋ, ତାପରେ ଚାଲିଲା ସଂସାର ନାଟ।
ହଁ, ତାପରେ I was 23, ମୋତେ 23, 22-23 ବର୍ଷ। ମୋ ପାପା କହିଲେ, ଆମର ତ ପୁଅ ନାହିଁ, ଆମର ଝିଅକୁ ଆମେ ପୁରା ପୁଅ ଭଳି ଗଢ଼ିଛୁ।
ହୁଁ
ତ ସିଏ ଯେମିତି କାମ କରୁଛି, ସେ ପିନ୍ଧୁଛି, କେମିତି ଖାଉଛି, କେମିତି ରହୁଛି, କେତେବେଳେ ଉଠୁଛି, କେତେବେଳେ ବସୁଛି, ମୋ ଝିଅକୁ ମୁଁ କିଛି ମନା କରିନି।
ହୁଁ ହୁଁ ହୁଁ
ଆଉ ଯଦି ସେ ବାହାଘର ପରେ ଏସବୁ ତାର ବନ୍ଦ ହେଇଯିବ, ସେ ତା ଇଚ୍ଛା ମୁତାବକ କିଛି କରିପାରିବନି ଆଉ କାମଟା କରିପାରିବନି, ସେଇ ଜାଗାରେ ମୁଁ ହଁ କହିପାରିବି ନାହିଁ।
ହୁଁ।
ଯଦି ତା ମୋ ଝିଅ ଯେମିତି ଯଦି ତମକୁ ସେମିତି ପସନ୍ଦ, ତାହେଲେ ତମେ ବାହା ହୁଅ। ଆଉ ଏଇ ଷ୍ଟ୍ରେଟ୍ କଥା ସେ ଦୀପକୁ କହିଥିଲେ।
ଦୀପ, ଆପଣ ସବୁ ନା ଦୀପ, I got it.
Yes.
ତେବେ ଡାଇରେକ୍ଟ ଆପଣ ବାପା କହିଦେଲେ, ଦେଖ ତ ଆମେ ଗୋଟେ ଝିଅ ତ ତତେ ଦବୁ, ତୁ ହଉଛୁ ଆମ ପୁଅ ଭଳିଆ।
ନା, ଗୋଟେ ନା, ଆଉ ଗୋଟେ ଅଛି ଯେ ତାଙ୍କ ପାଇଁ ନୁହେଁ।
ଗୋଟେ ଝିଅ ଅଛି, ଆଉ ଗୋଟେ କାହା ପାଇଁ?
ମୋ ଭଉଣୀ ଅଛି, ସାନ ଭଉଣୀ।
ବଡ଼ ଭଉଣୀ, ସାନ ଭଉଣୀ ଅଛି ତ?
ହୁଁ।
ସ୍କୋପ୍ ଅଛି, ବଢ଼ିବ ନା, ଆଜି ନହେଲେ କାଲି ସେ ବଢ଼ିବ, ଆଜି ନହେଲେ ସେ କାଲି ବଢ଼ିବ, ତାକୁ ଦେଖି ମୋ ହୃଦୟ ରଡ଼ିବ।
ସେ ଛୁଆଟା, ଆରେ ସେ +3 ପଢୁଛି ଏବେ।
ବ୍ୟସ୍ତ ହୁଅନ୍ତୁନି, ଆଗକୁ ବଢ଼ିବ।
ନା ନା ନା, ତମ ହୃଦୟ ରଡ଼ିବା ପାଇଁ ମୁଁ ଦେବିନି।
ଠିକ ଅଛି, ତେବେ ବର୍ତ୍ତମାନ ଆମେ କିଛି ଆରୋପ ଲଗାଇବା ପୁପୁଲଙ୍କ ଉପରେ।
Oh yes, it is interesting.
Yes Yes, Pupul ready? ପ୍ରଥମ ଆରୋପ ହେଉଛି ଆପଣଙ୍କ ଉପରେ ଯେ ଆପଣ କ'ଣ ହେଇପାରେ ସସ୍ପେନ୍ସ, ଯେ ଆପଣ ବଡ଼ ପରଦାରେ ବେଶୀ ହଟ୍ ପୋଜ୍ ଦିଅନ୍ତି ଏବଂ ଓପନ୍ ସିନ୍ କରିବାକୁ ଭଲ ପାଆନ୍ତି ବା ସ୍ୱଳ୍ପ ବସ୍ତ୍ର ପରିଧାନ କରନ୍ତି।
ଆଚ୍ଛା,
ଏଇଟା ଆରୋପ ଅଛି ଆପଣଙ୍କ ଉପରେ।
ହଁ ତ
ଆପଣ ସମସ୍ତେ କହୁଛନ୍ତି ଯେ ଆପଣ ଏଇସବୁ ପୋଷାକ ପିନ୍ଧିଲେ, ଏମିତି ସର୍ଟ ଦେଲେ କାଳେ ଆମ ସଂସ୍କୃତି ପରମ୍ପରା ଦିଗହରା ହେଉଛି।
ହଁ,
ଆପଣ କ'ଣ କହିବେ?
ଆଚ୍ଛା, ତ କୁହନ୍ତୁ କୋଉଥିରେ ସଂସ୍କୃତି ପରମ୍ପରା ଏପଟ ସେପଟ ହେଇଗଲା? ମତେ ସେମିତିଆ ଗୋଟେ କାମ କରିକି ଦେଖେଇ ଦିଅନ୍ତୁ ଯୋଉଟା ମୁଁ ଅନସ୍କ୍ରିନ୍ ପ୍ରେଜେଣ୍ଟ କରିଛି। ସେମିତି କିଛି ସିନ୍ ଅଛି କି?
ଆପଣ କ'ଣ ଯେଉଁ କ'ଣ କହନ୍ତି, ଯେଉଁ ସୁଇମିଂ କରନ୍ତି, ଡ୍ରେସ୍ ଫ୍ରେସ୍ ପିନ୍ଧି କ'ଣ ଫଟୋ ଉଠାଉଛନ୍ତି, କ'ଣ କରୁଛନ୍ତି?
ସେଟା ମୋ ଭେକେସନ, ମୁଁ ମୋ ହଜବେଣ୍ଡ ସହିତ କୁଆଡ଼େ ବୁଲିଲି, କ'ଣ କଲି, ସେଇଟାରେ ତ ଆପଣ କମେଣ୍ଟ ଦେଇପାରିବେନି। ମୋ କାମ ଉପରେ କୁହନ୍ତୁ।
ଓକେ। ତାପରେ ଆଉ ଗୋଟେ ଦ୍ୱିତୀୟ ଆରୋପ ହେଲା ଆପଣଙ୍କ ଉପରେ, ଆପଣ କାଳେ ବହୁତ ମୁଫଟ, ମୁହଁ ମୁହଁରେ କହିଦିଅନ୍ତି,
ସବୁ ଜାଗାରେ ନୁହେଁ, ଯୋଉଠି ଦରକାର ନିହାତି କୁହେ।
ଷ୍ଟ୍ରେଟ୍ ଫରୱାର୍ଡ,
ହଁ, ମାନେ ଯୋଉଟା ମତେ ଲାଗେ ମତେ ଜବାବ ଦେବାଟା ଠିକ, ମୁଁ ସେଇଠି ଦିଏ, ଅଦରୱାଇଜ ମୁଁ ଆଭଏଡ କରିଦିଏ, ଯେମିତି ମୁଁ କିଛି ଶୁଣିନି।
simply ignore.
Yes.
Very good. ଆପଣଙ୍କ ଉପରେ ଶେଷ ଇଲଜାମ ହେଉଛି ବା ଆପଣଙ୍କ ଶେଷ ଆରୋପ ହେଉଛି, ଆଉ ଗୋଟେ ଅଛି ନା, ତାଙ୍କ ହସରେ ଅଛି ଯାଦୁ, ମିଠା କଥାରେ ସମସ୍ତଙ୍କୁ କରିପାରନ୍ତି କାବୁ।
ଜଲ୍ଦି ସରିଗଲା, ମୁଁ ଭାବିଲି ନା ବହୁତ ଆରୋପ ଅଛି।
କାଳେ ଆପଣ ବହୁତ ଶୀଘ୍ର ଜଣକୁ ବଶୀଭୂତ କରିପାରନ୍ତି।
ସେଇ କଳାଟି ମୋ ପାଖରେ ନାହିଁ।
ନା, ଏଇଟା ଆରୋପ ଅଛି ଆପଣଙ୍କ ଉପରେ, ସେ ନା ବହୁତ ଜଲ୍ଦି ଲୋକଙ୍କର ଅଡ଼ିଏନ୍ସଙ୍କର ମନ ଜିତି ଯାଉଛି, ଷ୍ଟେଜ୍ ଦେଖିବ।
ହଁ, ଅଡିଏନ୍ସ କରିପାରିବି, because ମତେ ଷ୍ଟେଜରେ ଛାଡ଼ିଦେଲେ କରିଦେବି।
ହୁଁ ହୁଁ
ଏମିତି ରିଅଲ ଲାଇଫରେ ମତେ ଗୋଟେ ଝିଅଟାକୁ ବି ମୁଁ ପଟେଇ ପାରିବିନି, ଏତେ ଡଲ୍ ମୁଁ।
ମାନେ ପୁଅ ପଢ଼ିପାରିବେ।
ପୁଅ ତ ଛାଡ଼ିଦେବି, ମୁଁ କହିଲେ ଝିଅଟା ବି ପଟେଇ ପାରିବିନି ମୁଁ, ମତେ ବହୁତ କଷ୍ଟ।
ତେବେ ଆପଣଙ୍କ ଉପରେ ଯେଉଁ ଆରୋପ ଲାଗିଲା ଆଉ ଆପଣ ତାକୁ ଯେଭଳି ହ୍ୟାଣ୍ଡେଲ୍ କଲେ, ଯାହେଲେ ଆରୋପ ଆରୋପ, କିନ୍ତୁ ଆପଣ ଯେଉଁ ହ୍ୟାଣ୍ଡେଲ୍ କଲେ, ଆପଣ ହ୍ୟାଣ୍ଡେଲ୍ ଜଜ୍ ଶୁଣି ସାରିଲା ପରେ କହୁଛନ୍ତି ଅର୍ଡ଼ର ଅର୍ଡ଼ର ଅର୍ଡ଼ର। ଆପଣଙ୍କର ଯୁକ୍ତି ଶୁଣି ସାରିଲା ପରେ ଏହା ଆପଣଙ୍କୁ ଦଣ୍ଡ ବିଧାନ କରାଯାଉଛି ଯେ ଆପଣ ସାରା ଜନ୍ମ ରୁହନ୍ତୁ ଏଇଭଳି, ଆପଣ ସାରା ଜନ୍ମ ରୁହନ୍ତୁ ଏଇଭଳି, ପୁଅମାନେ ଆପଣଙ୍କୁ ଦେଖି କ'ଣ।
ଓକେ, ପକାନ୍ତୁ ହୁଳହୁଳି।
ତେବେ ମୁଁ ଆଶା କରୁଛି ଯେ ସାରା ଜୀବନ ଆପଣ ପୁରୁଷମାନଙ୍କ ହୃଦୟ ଦିଅନ୍ତୁ କାଢ଼ି, ଆଉ ଆପଣ ଆଜନ୍ମ ରୁହନ୍ତୁ ରୂପସୀ, କେବେ ନ ହୁଅନ୍ତୁ ବୁଢ଼ୀ।
Thank you.
ଆଉ ଆପଣଙ୍କୁ ଦଣ୍ଡ ଦିଆହେଉଛି ଯେ ଆପଣ ଜିମ୍ରେ ଯେତେ ସମୟ କାମ କରୁଛନ୍ତି ଆହୁରି ଅଧଘଣ୍ଟା ଲେଖା ଅଧିକ ପରିଶ୍ରମ କରିବେ। Order order order.
ଏଇଟା ହେଉଛି ଯେ ତମେ ସୁସ୍ଥ ରହିବା ପାଇଁ, ସୁସ୍ଥ ରହିବା ପାଇଁ।
ତେବେ ଆପଣ ହଁ
ଆଉ ଯୋଉ ପଇସାଟା ମୁଁ 50 ପରେ ଡକ୍ଟରକୁ ଦେଇଥାନ୍ତି, ହସ୍ପିଟାଲକୁ ଦେଇଥାନ୍ତି, ସେଇଟା ଏବେ ଖର୍ଚ୍ଚ କରିଦଉଛି ଯେ ସେମାନଙ୍କୁ ଆଉ ପୋଷିବିନି।
ସେଟାକୁ ଆଗରୁ ଏଇଟା ସବୁ EMI ଆକାରରେ ଦିଆହେଉଛି ଆଗେ ଧୀରେ ଧୀରେ, ବ୍ୟସ୍ତ ହେବାର ନାହିଁ।
ହଁ, ପଇସା ଦେବି, କଷ୍ଟଟା ବି ଦିନେ ଭୋଗିବାକୁ ପଡ଼ିବ।
ହୁଁ ହୁଁ ୟେସ୍।
ତ ଆଜିଠୁ ବେଟର ଟିକେ କଷ୍ଟ ନେଇଯାଏ ଯେବେ ବୟସ ଅଛି।
ଆପଣ ଫିଲ୍ କରୁଛନ୍ତି ଗୋଟେ ଭାବନା ଆସିଲାଣି, ଜାଣିପାରୁଛନ୍ତି ଭାବନା ଆସୁଛନ୍ତି?
ଓ ଧରି ପକେଇଲି ମୁଁ।
ଚାଲିଗଲା ପଥେ ତୁମ ଭଅଁର ବି ଯାଏ, ଚାଲିଗଲା ପଥେ ତୁମ ଭଅଁର ବି ଯାଏ, ଆହା ତୁମ ଦେହର ବାସ୍ନା, ପ୍ରେମିକ ପ୍ରବର ମନ ଉଚ୍ଛନ୍ନ, ବଢ଼ାଇ ଦିଏ ମନର ତୃଷ୍ଣା।
ତୋ ଦେହ ବାସ୍ନାରେ ଏ କେଉଁ ତୃଷ୍ଣା ରେ।
ତୃଷ୍ଣା ବଢ଼ିଗଲା ପୁରାପୁରି। So looking so hot, so sizzling.
Thank you.
ତେବେ ଏମିତି କହିପାରେ, ଆପଣଙ୍କର ଏ ଗୀତ କିଛି ଦେଖନ୍ତୁ, ପ୍ରକୃତ କ'ଣ ହେଉଛି, ଦୁଇଟା ଆଙ୍ଗେଲ ଅଛି, ରୋମାଣ୍ଟିକ୍ ଆଙ୍ଗେଲ ଆଉ ଗୋଟେ କମିକାଲ ଆଙ୍ଗେଲ।
ଓକେ।
ଓକେ, ଯଦି ରୋମାଣ୍ଟିକ୍ ଆଙ୍ଗେଲ ମୁଁ ଦେଖିବି, ମୁଁ କହିବି ଆପଣଙ୍କର ଏ ଗୀତଟି ମନକୁ ଗଲା ଭିଜେଇ, ସତରେ ପ୍ରେମ ରାଇଜରେ ମଧ୍ୟ ହେଲା ହଜେଇ। ଏଇଟା ହେଲା ରୋମାଣ୍ଟିକ୍ ଆଙ୍ଗେଲ, ଠିକ୍ ଅଛି। ଆଗକୁ ଟିକେ ଇଆଡ଼କୁ ଆଣିବା। ଆହା ହା, କି ଚମତ୍କାର ଗୀତ ଇଏ, ଆପଣଙ୍କ ଚାହାଣୀ ମୋତେ ମନକୁ ଦେଲା ଭିଜେଇ, ମନକୁ ଦେଲା ଭିଜେଇ, ଆପଣଙ୍କର ହଟନେସ୍ ମୋ ହାର୍ଟକୁ ଦେଲା ସିଝେଇ।
ଓହୋ।
କୁହାଯାଇପାରେ।
ଓଦା କନା ପକେଇ ଦିଅ।
ତେବେ ପୁପୁଲ ଭୂୟାଙ୍କର ଏମିତି କିଛି ବଦଭ୍ୟାସ ଅଛି କି, ଚାହାନ୍ତି ଚେଞ୍ଜ କରିବା ପାଇଁ କିନ୍ତୁ ହଉନି ୟାର, କିଛି ବଦଭ୍ୟାସ କେମିତି?
ହଁ, ମୁଁ ତ ଆଗରୁ କହିଦେଇଛି, ମୁଁ ସକାଳୁ ଉଠି ପାରୁନି, ମୋର ସେଇଟା ଗୋଟେ ବଦ ଅଭ୍ୟାସ। ମୋ ଶ୍ୱଶୁର କହନ୍ତି ଯେ ଏଇଟା ଲାଇଫଷ୍ଟାଇଲ ସେମିତି ନୁହେଁ, ତୁ ରାତିରେ ବହୁତ ପରିଶ୍ରମ କରୁ, ସେଥିପାଇଁ ତୁ ଉଠି ପାରୁନୁ। ଏଇଟା ବଦ ଅଭ୍ୟାସ ନୁହେଁ, ଏଇଟା ତାଙ୍କ ପଏଣ୍ଟ ଅଫ ଭ୍ୟୁ, ବଟ୍ ମତେ ଲାଗେ ଯେ ଏଇଟା ମୋର ଗୋଟେ ବଦ ଅଭ୍ୟାସ।
ଆପଣ ଭାବୁଛନ୍ତି ନା ଆପଣଙ୍କୁ କେମିତି ଶ୍ୱଶୁର ମିଳିବ ବୋଲି, ଯୋଉ ଶ୍ୱଶୁର ପ୍ରୋତ୍ସାହନ କରୁଛନ୍ତି ଯେ ଝିଅ ଆମର ଏତେ ଖଟୁଛି ଆଉ ଲେଟ୍ ପର୍ଯ୍ୟନ୍ତ ଶୋଇପାରିବ। ତେବେ
ଆକ୍ଚୁଆଲି ତାଙ୍କର ଝିଅ ବି ନାହିଁ, ମୋ ମାନେ ହଜବେଣ୍ଡ ଆଉ ତାଙ୍କର ସାନ ଭାଇ, ତାଙ୍କ ଘରେ ଝିଅ ନାହିଁ। ଆଉ ମୁଁ ଯେତେବେଳେ ବାହା ହେଇକି ଆସିଲି ସେମାନେ ବହୁତ ଖୁସି ହେଇଗଲେ।
ବାহ, ଚିନ୍ତା କରନ୍ତୁ ସେ ଘର ଅବସ୍ଥା କ'ଣ, ଯୋଉଠି ବହୁ ରୂପରେ ପାଇଲେ ଝିଅ, ଯେମିତି ଗରମ ଗରମ ଭାତରେ ଥଣ୍ଡା ଥଣ୍ଡା ଘିଅ। ବାহ, ମଜା ଆସିଥିବ। ମାନେ ଏପଟେ ବହୁତ ଲକି ଯେ ଆପଣ ଏମିତି ବାପା ହିଁ ପାଇଲେ, ଏମିତି ଶ୍ୱଶୁର ପାଇଲେ, ମାନେ ବାପା ମାନଙ୍କୁ ପାଇଲେ, ସ୍ୱାମୀମାନଙ୍କୁ ପାଇଲେ, ସରି ସ୍ୱାମୀ, ସରି ସରି ସ୍ୱାମୀ ଗୋଟିଏ ପାଇଲେ, ସ୍ୱାମୀ ଗୋଟିଏ ପାଇଲେ, କେତେ ମାନେ ଆପଣ ବହୁତ ଭାଗ୍ୟବାନ, ବିଶ୍ୱାସ କରିବେ।
ସ୍ୱାମୀ ମାନଙ୍କୁ ପାଇନି, ସରି।
ତେବେ ସର୍ଟକଟ୍ରେ ଲାଷ୍ଟକୁ କହିଦିଅନ୍ତୁ ଯେ ଆପଣ ଯେତେ ସ୍ଲିମ୍ ଟ୍ରିମ୍ ହଜଉଛନ୍ତି ଆଜିକାଲି ପୁଅଙ୍କର ଡ୍ରିମ୍, ତ କ'ଣ ଆମେ ଖାଇବା, କ'ଣ ଖାଇବାନି?
ଖାଇବା ଭିତରେ ପ୍ରଥମ ଜିନିଷ ହେଲା କ'ଣ ଖାଇବେନି ମୁଁ କହିଦଉଛି।
ହଁ, କ'ଣ କ'ଣ ଖାଇବେନି?
ମଇଦା ଖାଇବେନି, ବହୁତ ସାରା ତେଲ ମସଲା ଖାଇବେନି, ଆଉ ସବୁ ଖାଆନ୍ତୁ।
ୟେସ୍, ଖାଇବେନି। କ'ଣ ପାଇଁ କୁହନ୍ତୁ, କ'ଣ କେମିତି ଲାଗିଲା ଶୋକୁ ଆସିଲେ, ଟିକେ ଦୀପ ମିଛ ମିଛ ଯାହା ହବ କହିଦିଅନ୍ତୁ ମନ ଖୁସି କରି।
ନା ନା ନା, ବହୁତ ଭଲ ଲାଗିଲା ଆଣ୍ଡ ତୁମ ସହିତ ହିଁ ଆକ୍ଚୁଆଲି ବହୁତ ଭଲ ଲାଗିଲା। ଗୋଟେ ପୁରୁଣା ବଣ୍ଡିଙ୍ଗ ଥିଲା, ଆମେ ସେବେ ଦେଖା ହେଇଥିଲେ, ଗୋଟେ ପୁରୁଣା ଭେଟ ଥିଲା, ବଟ୍ ସେଦିନଠୁ ମନେ ରଖିକି ମୋତେ ଏଇଠିକି ଡାକିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ହୁଁ ହୁଁ
ଆଣ୍ଡ ଏଇଟା ଗୋଟେ ଅଲଗା ଧରଣର, ଭିନ୍ନ ଧରଣର ସେଲିବ୍ରିଟି ଶୋ। ବହୁତ ସାରା ଇଣ୍ଟରଭ୍ୟୁଜ ଯାଇଛି, ବଟ୍ ତୁମର ଯେଉଁ ଷ୍ଟାଇଲଟା ଏକଦମ ନିଆରା ଆଣ୍ଡ ଯେଉଁ ୱେରେ ଯେଉଁ ସେଗମେଣ୍ଟସ୍ ରଖିଛ ବହୁତ ଇଣ୍ଟରେଷ୍ଟିଂ।
ହୁଁ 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 ହୁଁ
ଆଟଲିଷ୍ଟ ଗୋଟେ ଯେତେବେଳେ ଗୋଟେ ଅଡ଼ିଏନ୍ସ ଦେଖୁଛି, ଗୋଟିଏ ସେଲିବ୍ରିଟିର 50ଟା ଇଣ୍ଟରଭ୍ୟୁ ଯାଉଛି, କିନ୍ତୁ ଗୋଟେ ଆଙ୍କରର ସେଟା କ୍ରେଡିବିଲିଟି, ସିଏ ସେ ସେଲିବ୍ରିଟି ଭିତରୁ କ'ଣ କ'ଣ ଜିନିଷ ବାହାର କରିପାରିବ।
ହୁଁ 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 ହୁଁ।
ମୋର ଏତେ ସାରା ଇଣ୍ଟରଭ୍ୟୁ ଗଲା ପରେ ବି ମୋର ଏଇ ଇଣ୍ଟରଭ୍ୟୁଟାକୁ ୟୁନିକ୍ ବନେଇଥିବାରୁ thank you so much.
ନିଶ୍ଚୟ 500 ଟଙ୍କା ମୋତେ ଅଧିକ ଦେବେ ଚ୍ୟାନେଲ୍ ବାଲା, ମୁଁ ଜାଣିସାରିଲିଣି। ତେବେ ଠିକ୍ ଅଛି, ମୁଁ ବି ଆଶା କରୁଛି ଯେ ବହୁତ କିଛି ଜିନିଷ ଆମେ ଆପଣଙ୍କଠାରୁ ବି ଶିଖିଛୁ, ଷ୍ଟେଜ୍ରେ ହଉ କି ଏ ହଉ ସେ ହଉ, ତ ଆମେ ବି ଆଶା କରିବା ପରସ୍ପର ପ୍ରତି ଆମେ ଶିଖୁଥିବା, ପରସ୍ପର ପ୍ରତି ଭଲ ପାଇବା ଆଉ ଏମିତି ଜୀବନରେ ଗୀତ ଗାଇବା।